ବନ୍ଧୁଗଣ, ଆପଣ ଜଣଙ୍କର ଯେତେ ବି କାର୍ଯ୍ୟ କରନ୍ତୁ, ଅନ୍ୟକୁ ଯେତେ ବି ସାହାଯ୍ୟ କରନ୍ତୁ, ଅନ୍ୟର ଯେତେ ବି ସେବା କରନ୍ତୁ, ସେମାନଙ୍କର କଥା ମାନନ୍ତୁ, ସେମାନଙ୍କର ପ୍ରଶଂସା କରନ୍ତୁ, କିନ୍ତୁ ଯେତେବେଳେ ଯଦି କୌଣସି ଗୋଟେ ଘଟଣାରେ ଆପଣ ସେମାନଙ୍କର ବିରୋଧ ହୁଅନ୍ତି ବା ଆପଣଙ୍କର କୌଣସି କଥା ତାଙ୍କୁ ଭଲ ନ ଲାଗେ, ତେବେ ସେ କ୍ଷଣକର ହିଁ ଆପଣଙ୍କର ବିରୋଧ ହୋଇଯାଇଥାନ୍ତି ଆଉ ପର ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ଏଭଳି ଲୋକଙ୍କଠୁ ନିଜରକୁ ଦୂରେଇ ରଖନ୍ତୁ ଏବଂ ସର୍ବଦା ଏମାନଙ୍କ ପଛରେ ନିଜର ସମୟ ବର୍ବାଦ କରିବା ଅପେକ୍ଷା ନିଜ ଉପରେ ଫୋକସ୍ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆମେ ଚର୍ଚ୍ଚା କରିବା କି କେତୁଦେବଙ୍କର ଏହି ଜାଗ୍ରତ ଅବସ୍ଥା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ପ୍ରଭାବ ଆଣିବ, କ'ଣ ସେମାନଙ୍କ ପାଇଁ ଭଲ ରହିଛି ଏବଂ କ'ଣ ସେମାନଙ୍କ ପାଇଁ ଖରାପ ରହିଛି। ସବୁ କିଛିକୁ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବାକୁ ଯାଉଛେ। ତେବେ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ମୀନରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ମୀନରାଶିର ବନ୍ଧୁଗଣ, ସର୍ବପ୍ରଥମେ ଆମେ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି ଆଲୋଚନା କରିବା। ଯଦି ଏହି କଥା ଆପଣଙ୍କୁ ସତ୍ୟ ଲାଗେ, ତେବେ ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆଗାମୀ 16 ମାସ ପର୍ଯ୍ୟନ୍ତ 2025ର ବାକି ମାସ, ବାକି 3 ମାସ ଆଉ 2026 ପୁରା ବର୍ଷ ସାରା କେତୁଙ୍କ ଯୋଗୁଁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ କ୍ଷେତ୍ରରେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏହା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ଖାସ୍ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଯାହା ବି ଖରାପ ଥିବ ନିଶ୍ଚିତ ଏଡ଼େଇ ଦିଆଯାଇପାରିବ। ତେବେ ସର୍ବପ୍ରଥମେ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଯଦି କହିବି, ଆପଣ ହେଉଛନ୍ତି ରାଶିଚକ୍ରର ଶେଷ ରାଶି, 12ତମ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଆପଣ ସମସ୍ତେ ଜାଣିଥିବେ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ହେଉଛନ୍ତି ରାଜା ବା ବୃହସ୍ପତି ହେଉଛନ୍ତି ଦେବଗୁରୁ, ମାନେ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି ଆଉ ଗ୍ରହମାନଙ୍କ ମଧ୍ୟରେ ବୃହତ ମଧ୍ୟ ବୃହସ୍ପତି। ଯେଉଁ କୌଣସି ବ୍ୟକ୍ତିଙ୍କର ଯେତେବେଳେ ଜନ୍ମ ଜାତକରେ ବୃହସ୍ପତି ଶୁଭରେ ଥାଆନ୍ତି, ତେବେ ସେହି ବ୍ୟକ୍ତି ତାର ଜୀବନରେ ଅନେକ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଯଦି କୌଣସି ବ୍ୟକ୍ତିର ଜାତକରେ ବୃହସ୍ପତି ନୀଚସ୍ଥ ଥାଆନ୍ତି, ତେବେ ଅନେକ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ତାକୁ ଅନେକ କଷ୍ଟ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ, ମନୋବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତ ହୋଇନଥାଏ। ଏହା ସତ୍ୟ। ବହୁତ ଲୋକ ଭାବନ୍ତି ଆମର ଏହି ଗୋଚରର ରାଶିଫଳ ଯାହା ବହୁତ ଚ୍ୟାନେଲରେ ବି କହୁଛନ୍ତି ଆଉ ମୁଁ ବି କହୁଛି, ଯେଉଁଟା ହୁଏତ ଆପଣଙ୍କର ସତ୍ୟ ନ ହୋଇପାରେ, ତାହା ଏଥିପାଇଁ କାରଣ ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ବା କୌଣସି ଗ୍ରହଙ୍କର ଶୁଭ ରହିବା ନିହାତି ଦରକାର। ଏହା ପୂର୍ବରୁ ଆପଣଙ୍କର ବ୍ୟକ୍ତିତ୍ୱ ଯଦି କହିବି, ଆପଣ ଜଣେ ଦକ୍ଷ ବ୍ୟକ୍ତିତ୍ୱ। କହିବାକୁ ଗଲେ ଆପଣ ସମାଜରେ ପ୍ରଖ୍ୟାତ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠିତ ବ୍ୟକ୍ତି ଅଟନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ଲୋକମାନେ ଭୟ କରନ୍ତି, କାହିଁକିନା ଆପଣ କାର୍ଯ୍ୟପ୍ରବଣ ଲୋକ ଅଟନ୍ତି। ସବୁଠାରୁ ବଡ଼ କଥା, ଆପଣ ଜ୍ଞାନୀ ମଧ୍ୟ ଅଟନ୍ତି ଆଉ ବୁଦ୍ଧିମାନ ମଧ୍ୟ ଅଟନ୍ତି। ଯେତେବେଳେ ଆପଣ କେଉଁଠି କଥା କହିବା ଆରମ୍ଭ କରନ୍ତି, ବାକି ଲୋକ ଆପଣଙ୍କର କଥା ଶୁଣି ଚୁପ୍ ହୋଇଯାଆନ୍ତି। ଆପଣ ଯଦି କୌଣସି ଗୁରୁ ହୋଇଥାନ୍ତି ବା କୌଣସି କ୍ଷେତ୍ରରେ ଶିକ୍ଷା ପ୍ରଦାନ କରୁଛନ୍ତି, ତେବେ ଆପଣ ଉତ୍ତମ ଗୁରୁ ମଧ୍ୟ ହୋଇଥାନ୍ତି। କହିବାକୁ ଗଲେ ଆପଣଙ୍କର କଥା ମଧ୍ୟ ମଧୁର ହୋଇଥାଏ, ଅନ୍ୟମାନଙ୍କୁ ବହୁତ ଭଲ ଲାଗିଥାଏ। ଆପଣଙ୍କର କଥାରେ ସୁନ୍ଦରତା ଥାଏ, ଆପଣଙ୍କର ବାଣୀରେ ଅମୃତ ଥାଏ। ଏହା ସହିତ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ, କାହିଁକିନା ଆପଣ ଯେହେତୁ କର୍ମଶୀଳ ଏବଂ ପ୍ରକୃତିରେ ମଧ୍ୟ ନିର୍ମଳ, ସେଥିପାଇଁ ସର୍ବଦା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। କିନ୍ତୁ ବେଳେବେଳେ ଆପଣ ସରଳ ହୃଦୟ ମଧ୍ୟ ହୋଇଯାଇଥାନ୍ତି। ଆପଣ ଅନ୍ୟଙ୍କ ସମସ୍ତଙ୍କ ପାଇଁ ସବୁବେଳେ ଆପଣ ଭଲ ହିଁ ଚାହିଁଥାନ୍ତି, କିନ୍ତୁ ବେଳେବେଳେ ପରିସ୍ଥିତି ଆପଣଙ୍କର ଭଲକୁ ଅନ୍ୟମାନେ ବୁଝିପାରନ୍ତି ନାହିଁ ଏବଂ ଆପଣଙ୍କୁ ଭୁଲ ହିଁ ବୁଝିଥାନ୍ତି। ଆପଣ ସତରେ ବହୁତ ନିର୍ମଳ ଅଟନ୍ତି ମନରୁ, ଯାହାଫଳରେ ଆପଣଙ୍କ ମନରେ କାହା ପ୍ରତି କୌଣସି ବି ପ୍ରକାରର ଛନ୍ଦ ବା କପଟ ନଥାଏ। କିନ୍ତୁ ବେଳେବେଳେ ସମୟ ଏମିତି ହେଇଥାଏ, ଆପଣଙ୍କର ନିଜ ଲୋକଙ୍କୁ ବି ଆପଣଙ୍କ ବିରୁଦ୍ଧରେ କରିଦେଇଥାଏ। ତେବେ ସେହି ସମୟରେ କେବେ ବି କୌଣସି ପ୍ରକାରର ଧୈର୍ଯ୍ୟ ହରାନ୍ତୁ ନାହିଁ, ଧୈର୍ଯ୍ୟ ରଖିଥାନ୍ତୁ। ସମୟ ଆପଣଙ୍କୁ ସେଇ ଉପହାର ଦେବ ଯାହା ଆପଣର ଯୋଗ୍ୟ ଅଟନ୍ତି।
ତେବେ ମୋର ପ୍ରିୟ ମୀନରାଶିର ବନ୍ଧୁଗଣ, ଆପଣ ସାହସୀ ବି। କୌଣସି ପ୍ରକାରର ପଦକ୍ଷେପ ନେବା ପୂର୍ବରୁ ଆପଣ ବହୁତ ଭାବିଚିନ୍ତି ନେଇଥାନ୍ତି, ଯେଉଁ ପଦକ୍ଷେପ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସଫଳତା ଦେଇଥାଏ। ତେବେ ସତ କଥା କହିବାକୁ ଗଲେ କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ପକ୍ଷରେ ନାହିଁ। କିନ୍ତୁ ମୀନରାଶିର ବ୍ୟକ୍ତିଗଣ, ଯଦି ମୁଁ କହିବି କେତୁଙ୍କର ଏହି ଗୋଚର ଆପଣଙ୍କୁ କେଉଁ ଫଳ ଦେବ? ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଆଉ କେତୁ ଆପଣଙ୍କର ଷଷ୍ଠ ଭାବରେ। ଏହା ପୂର୍ବରୁ ଯେଉଁ ମୀନରାଶିର ବ୍ୟକ୍ତିଗଣ ଜୀବନରେ ଅନେକ କଷ୍ଟ ବା ପୀଡ଼ା ଭୋଗ କରୁଛନ୍ତି, ବର୍ତ୍ତମାନ ଆପଣଙ୍କର ରାଶିରେ ଶନି ସାଢ଼େ ସାତି ମଧ୍ୟ ଚାଲିଛି। ତେବେ ଅନେକ କଷ୍ଟ, ପୀଡ଼ା, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ସହିତ ଆର୍ଥିକ ସମସ୍ୟା ମଧ୍ୟ ଭୋଗ କରୁଛନ୍ତି। ଏସବୁରୁ ଦୂର ପାଇଁ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଯେଉଁ ଉପାୟ କହିବି, ଯଦି ସେହି ଉପାୟକୁ ଆପଣ ଶ୍ରଦ୍ଧାର ସହିତ ଏବଂ ବିଶ୍ୱାସର ସହିତ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେହି ସବୁ କଷ୍ଟରୁ ଲାଘବ ମିଳିବ ବା ସେହି ସବୁ କଷ୍ଟରୁ ଉପଶମ ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ କେତୁଙ୍କ ବିଷୟରେ କଥା ହେବା। ମୀନରାଶି ପାଇଁ ଯେହେତୁ ଆପଣଙ୍କର ଗୁରୁ ଅଧିପତି ରାଶି, ତେବେ କେତୁ ଆଉ ରାହୁ ଆପଣଙ୍କର ଶତ୍ରୁ ହୋଇଥାନ୍ତି। ଯେହେତୁ ବର୍ତ୍ତମାନ କେତୁ ତାଙ୍କର ଶତ୍ରୁ ଘରେ, ସୂର୍ଯ୍ୟଙ୍କ ଆପଣଙ୍କର ମିତ୍ରର ଘରେ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଭାବରେ। ଯେଉଁ କଥା ଗୁଡ଼ିକ ଏବେ କହିବାକୁ ଯାଉଛି, ପଏଣ୍ଟ କରି ମନେ ରଖନ୍ତୁ, ସେଇ ସେଇ କ୍ଷେତ୍ରରେ ଟିକେ ଧ୍ୟାନ ଦେବେ। ବନ୍ଧୁଗଣ, କେତୁ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ୍ ଗ୍ରହ ଏବଂ ଯେଉଁ ବ୍ୟକ୍ତିର କୁହାଯାଏ ଜାତକର ଦ୍ୱାଦଶ ଭାବରେ କେତୁ ଥାନ୍ତି ଜନ୍ମକୁଣ୍ଡଳୀରେ, ସେ ବ୍ୟକ୍ତି ମୋକ୍ଷ ପ୍ରାପ୍ତ କରିଥାଏ, ଈଶ୍ୱରଙ୍କୁ ପ୍ରାପ୍ତି ହୋଇଥାଏ। ଏହା ସତ୍ୟ। ତେବେ ଜୀବନରେ ଯଦି କୌଣସି ଗ୍ରହ ଆମକୁ ମୋକ୍ଷ ପ୍ରାପ୍ତି କରାଇଥାଏ, ତାହା ହେଉଛନ୍ତି କେତୁଦେବ। ଯେଉଁ ବ୍ୟକ୍ତି ଯେତେ ଈଶ୍ୱରଙ୍କ ସହିତ କନେକ୍ଟ ହେବ, ମେଡ଼ିଟେସନ୍ ସହିତ କନେକ୍ଟ ହେବ ଏବଂ ଆମର ଆଧ୍ୟାତ୍ମିକ ଉର୍ଜା ସହିତ କନେକ୍ଟ ହେବ, କେତୁ ତାଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ଏହା ହିଁ ସତ୍ୟ। କିନ୍ତୁ କେତୁ ସେତେବେଳେ ଆପଣଙ୍କୁ ନେଗେଟିଭ୍ ବି କିଛି ଦେଇଥାନ୍ତି। ତ କେଉଁ କେଉଁ କ୍ଷେତ୍ରରେ ଆପଣ ସତର୍କତା ରହିବେ? ବନ୍ଧୁଗଣ, ଷଷ୍ଠ ଭାବ ହେଉଛି ଆମର ରୋଗର, ଆମର ପୀଡ଼ାର ଏବଂ ଆମର ଲୋନ୍ର ବା କୌଣସି ପ୍ରକାର କୋର୍ଟ କଚେରୀ ମାମଲାର ବା ଡିଷ୍ଟର୍ବାନ୍ସର ବା କର୍ମକ୍ଷେତ୍ରରେ ଆମ ଉପରେ ଚାଲିଥିବା ଷଡ଼ଯନ୍ତ୍ରର, ଶତ୍ରୁର ଭାବ ମଧ୍ୟ ଷଷ୍ଠ ଭାବକୁ କୁହାଯାଇଥାଏ। ତେବେ କହୁଛି, ବର୍ତ୍ତମାନ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁର ପ୍ରଭାବ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ସହିତ ଛଳନା କରି ଆପଣଙ୍କର ସହକର୍ମୀମାନେ ଆପଣଙ୍କର ବିରୁଦ୍ଧରେ ଯାଇପାରିବେ, ହେଲେ ଆପଣ ବୁଝିପାରିବେ ନାହିଁ। ବହୁତ ଲୋକ ଏଭଳି ଅଛନ୍ତି ଯେଉଁମାନେ ଆପଣଙ୍କୁ ପ୍ରତୀତ ହେବେ ଆପଣଙ୍କର ନିଜର, କିନ୍ତୁ ସେମାନଙ୍କର ଛଳନାରେ ସେମାନେ ଆପଣଙ୍କ ପଛରେ ଛୁରୀ ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣ କୌଣସି ବି ସିଚୁଏସନରେ ବା କୌଣସି ପ୍ରକାରର ଲୋନ୍ ନେବା ପାଇଁ ଚାହୁଁଛନ୍ତି ବା କୌଣସି ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଆପଣ ବନ୍ଧକ ଆଣୁଛନ୍ତି, ଲୋନ୍ ଆଣୁଛନ୍ତି, ତେବେ ସତର୍କ ରୁହନ୍ତୁ। ଏହି ସମୟରେ ଆପଣଙ୍କୁ ଲୋନ୍ ନେବାର ସମ୍ଭାବନା ଅଧିକ ରହିଛି। ଟିକେ ସତର୍କ ରହିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ମୁଁ କହିବି, ଏବେ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଟିକେ ଭୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯାହାଫଳରେ କିଛି ଅର୍ଥ ଆପଣଙ୍କର ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ହୋଇପାରେ। ଏହା ସହିତ ସେଥିପ୍ରତି ଟିକେ ସତର୍କ ରହିବେ। ନିଜ ଶରୀରର, ନିଜ ଖାଦ୍ୟପେୟର ଟିକେ ଯତ୍ନ ନେବେ। ଆଉ ଯଦି ସାମାନ୍ୟତଃ ମୁଣ୍ଡବିନ୍ଧା ହେଉ, ଜ୍ୱର, ଖାସ ରହୁଛି ତମେ ଆପଣଙ୍କର ଶରୀରରେ, ତେବେ ନିଶ୍ଚିନ୍ତ ରୂପରେ ସେଥିପ୍ରତି ସତର୍କ ରହି ନିଜର ଦିନଚର୍ଯ୍ୟାରେ ସେଇଭଳି ଭାବରେ ସବୁ ଜିନିଷକୁ ଟାଇମ୍ରେ ଖାଇବା ଖାଆନ୍ତୁ, ଟାଇମ୍ରେ ଗାଧାନ୍ତୁ, ଟାଇମ୍ରେ ଶୁଅନ୍ତୁ, ସଫିସିଏଣ୍ଟ ଆରାମ କରିବା ସହିତ ଶରୀରକୁ ବ୍ୟାୟାମ ମଧ୍ୟ କରନ୍ତୁ। ଏହା ଆପଣଙ୍କୁ ଭଲ ରଖିବ। ଏହା ସହିତ ଯଦି ଆପଣ ଆପଣଙ୍କର କୌଣସି ଅର୍ଥକୁ ସଞ୍ଚିତ ରଖିଛନ୍ତି ଏବଂ କାହାର କଥାରେ ହେଉ ବା ନିଜର ଚିନ୍ତାଧାରାରେ କୌଣସି ବି ପ୍ରକାରର ଅନଲାଇନ୍ ଟ୍ରେଡ଼ିଂ ହେଉ ବା ଅର୍ଥ ଯୋଗାଣ କେନ୍ଦ୍ର ହେଉ ବା କୌଣସି ବି ସେୟାର ବଜାର ହେଉ, ସେୟାର ମାର୍କେଟ ହେଉ, ନିଜର ଅର୍ଥକୁ ଏହି ସମୟରେ ବିନିଯୋଗ କରନ୍ତୁ ନାହିଁ। ଆପଣଙ୍କ ମଧ୍ୟକୁ ଏହି ଚିନ୍ତାଧାରା ଆସିବ ଯେ ଆପଣ ଆପଣଙ୍କର ଅର୍ଥକୁ ଯଦି କୌଣସି କ୍ଷେତ୍ରରେ ଆପଣ ଲଗାଉଛନ୍ତି, ତେବେ ଆପଣ 2 ଗୁଣ 3 ଗୁଣ ଲାଭ ପାଇବେ। ଏହି ଲୋଭରେ ଆପଣ ଆପଣଙ୍କର ଅର୍ଥକୁ ସେଇଠାରେ ଲଗାଇବେ। କିନ୍ତୁ ବନ୍ଧୁଗଣ, ଆଗାମୀ ସମୟରେ ଲାଭର କଥା ତ କହିପାରିବିନି, କ୍ଷତି ହେବାର ସମ୍ଭାବନା ବହୁତ ରହୁଛି। କାହିଁକିନା କେତୁ ଏମିତି ଗୋଟେ ପ୍ଲାନେଟ୍ ଯିଏ ଯେଉଁଠି ବି ରୁହନ୍ତି ସେଠୁ ଡିଟାଚ୍ କରନ୍ତି। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପରାକ୍ରମରେ ନିଜ ଭିତରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ପ୍ରଭାବ ରହିବ ଏବଂ ଆପଣଙ୍କ ଅର୍ଥ ଯଦି ସଞ୍ଚିତ ରଖିଛନ୍ତି, ତାହା ମଧ୍ୟ ସେ ଆପଣଙ୍କୁ ଡିଟାଚ୍ କରାଇବ। ଏଥିପ୍ରତି ନିହାତି ଭାବରେ ସତର୍କ ରୁହନ୍ତୁ। କେବେ ବି କୌଣସି ପ୍ରକାରର, ଆଉ ଯଦି କୌଣସି ଡିସିସନ୍ ନେଉଛନ୍ତି, ତେବେ ନିହାତି ଫ୍ୟାମିଲିର ପରାମର୍ଶ ନିଅନ୍ତୁ। ନିଜର ମାତା ପିତା ହୁଅନ୍ତୁ, ନିଜର ଲାଇଫ୍ ପାର୍ଟନର ହୁଅନ୍ତୁ, ଯେଉଁମାନେ ବି ଆପଣଙ୍କ ସହ ଆପଣଙ୍କର ଗୁରୁ ଗୁରୁଜନ ଅଛନ୍ତି, ସେମାନଙ୍କ ପରାମର୍ଶ ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଆଉ ଗୋଟେ କଥା କହିବି, ବହୁତ ଭଲ କଥା ଏଇଟା। ଯଦି ଆପଣ ଆଗରୁ କୌଣସି ଲୋନ୍ ନେଇଥିଲେ ଆଉ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତାକୁ ଶୁଝିବା ପାଇଁ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆଉ ସେଥିରୁ ବାହାରିବା ପାଇଁ, ତେବେ ଆପଣଙ୍କ ପାଇଁ ମୁଁ କହିବି ଏହି ସମୟ ସୁବର୍ଣ୍ଣ ସୁଯୋଗ। କାହିଁକି ନା କେତୁ ଏବେ ଆପଣଙ୍କୁ ସେଇଥିରେ ସହଯୋଗ କରିବାକୁ ଯାଉଛନ୍ତି। ହେଲେ ଆପଣ ଯଦି ପରିଶ୍ରମ କରିବେ, ସେଥିପ୍ରତି ଚିନ୍ତା କରିବେ ଏବଂ ସେଇ ଜିନିଷକୁ ନଜରରେ ରଖି କାମ କରିବେ ଆଉ ସେଇ ରିଲେଟେଡ଼୍ ପରିଶ୍ରମ କରିବେ, ପରିଶ୍ରମର ଫଳ ହୁଏତ ଆପଣ କମ୍ ପାଇବେ, କିନ୍ତୁ ଡେଫିନେଟଲି ପାଇବେ। ବନ୍ଧୁଗଣ, ଆପଣ ଜଣେ ସହନଶୀଳତା ବ୍ୟକ୍ତି, ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ବହୁତ ଥାଏ। ସେଥିପାଇଁ ଅନେକ କଷ୍ଟରେ ବି, ଅନେକ ପୀଡ଼ାରେ ବି ଆପଣଙ୍କ ମୁହଁରେ ସର୍ବଦା ହସ ଥାଏ। ସେଥିପାଇଁ ତ ଆପଣଙ୍କୁ ବହୁତ ଲୋକ ପ୍ରଶଂସା କରିବା ସହିତ ବହୁତ ଭଲ ମଧ୍ୟ ପାଇଥାନ୍ତି। ଏବେ ଆସନ୍ତୁ ସେଇ ଖାସ୍ ଉପାୟ ବିଷୟରେ କଥା ହେବା, ଯେଉଁ ଉପାୟକୁ କରିବା ଦ୍ୱାରା କେତୁଙ୍କର ପ୍ରଭାବ ଆପଣଙ୍କ ପାଖରେ କମିବ। ସର୍ବପ୍ରଥମେ ହେଉଛି ଆପଣ ସ୍ପିରିଚୁଆଲ୍ କନେକ୍ଟ ହୁଅନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ଯଦି ଆପଣ କୌଣସି ଭଗବାନ ହେଉ ବା କୌଣସି ଈଶ୍ୱରଙ୍କୁ ମାନୁଛନ୍ତି, ତେବେ ତାଙ୍କର ପୂଜା କରନ୍ତୁ, ତାଙ୍କର ଆଧ୍ୟାତ୍ମିକ ତାଙ୍କ ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ନିଜ ମାତା ପିତାଙ୍କର ପାଦ ସେବା କରନ୍ତୁ। ଏହା ସହିତ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏହା ସହିତ ଯେଉଁ ମୀନରାଶିର ବ୍ୟକ୍ତିଗଣ ଜୀବନରେ ଅନେକ କଷ୍ଟ ପୀଡ଼ା ଭୋଗ କରୁଛନ୍ତି, କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ନିଜର ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଏହା ସହିତ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ନିଜର ମାତା ପିତାଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କର ସେବା କରନ୍ତୁ। ଏବଂ ସବୁଠାରୁ ବଡ଼ କଥା କହିବି, ଆପଣ ନାରାୟଣଙ୍କର ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭଫଳ ହେବ। ଯଦି କଦଳୀ ଗଛକୁ ଆପଣ ନିଜର ବୋଲି ଭାବନ୍ତି ଆଉ ତା'ର ପୂଜା କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ଏହି ସମୟରେ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଶନିଙ୍କର ଯେଉଁ ଶନି ସାଢ଼େ ସାତିର ପୀଡ଼ା ଆପଣ ଭୋଗ କରୁଛନ୍ତି, ତାହା ଦେହରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଏବଂ ଶନି ଖରାପ ଗ୍ରହ ନିଅନ୍ତି। ଶନି ଏମିତି ଗୋଟେ ପ୍ଲାନେଟ୍ ଯିଏକି ନବଗ୍ରହ ମଧ୍ୟରେ ଶନି ହେଉଛନ୍ତି ଏମିତି ଏକ ଗ୍ରହ ଯିଏ ଆମକୁ ଆମର କର୍ମର ଫଳ ଦେଇଥାନ୍ତି। ବହୁତ ଲୋକଙ୍କର ମୀନ ରାଶି ଆଉ ଶନି ସାଢ଼େ ସାତି ଚାଲିଛି, ସମସ୍ତେ କ'ଣ କଷ୍ଟ ବା ପୀଡ଼ା ଭୋଗୁଛନ୍ତି? ନାହିଁ। କାହିଁକି ନା କିଛି ଲୋକଙ୍କର ପ୍ରାରବ୍ଧର କର୍ମ ବହୁତ ଭଲ ଥାଏ, ଯାହାଫଳରେ ଶନି ତାଙ୍କୁ ସେଇ କର୍ମର ଫଳ ଭଲ ହିଁ ଦେଇଥାନ୍ତି। ତେବେ ଆପଣଙ୍କର କର୍ମକୁ ପ୍ରଥମେ ଠିକ୍ କରନ୍ତୁ। କୌଣସି ବି ପ୍ରକାରର ଖରାପ କାମରେ ନିଜକୁ ଲିପ୍ତ କରନ୍ତୁ ନାହିଁ, ନଚେତ୍ କଷ୍ଟ ବା ପୀଡ଼ା ଆପଣ ଅଧିକ ଭୋଗ କରିବେ। କୁହାଯାଏ ଯେଉଁଭଳି ଆମେ ମଞ୍ଜି ବୁଣିବା ସେହିଭଳି ଭାବରେ ଗଛ ଉଠିବ ଆଉ ଫଳ ପାଇବା, ଏହା ସତ୍ୟ। ତେବେ ବର୍ତ୍ତମାନ ସମୟରେ ଲୋକ କୁହନ୍ତି ଯେ ଆମେ ଯେଉଁ କର୍ମ କରୁଛେ ଆର ଜନ୍ମରେ ଆମେ କଷ୍ଟ ଭୋଗିବା, କିନ୍ତୁ ଆଉ ଆର ଜନ୍ମକୁ କିଛି ରହୁନି, ଆମେ ଏଇ ଜନ୍ମରେ ହିଁ ଆମ କର୍ମର ଫଳ ଭୋଗୁଛେ। ସେଥିପାଇଁ ସର୍ବପ୍ରଥମେ ଜୀବନର ମାନସିକ ଶାନ୍ତି ପାଇଁ ନିଜର କର୍ମକୁ ହିଁ ସୁଧାରନ୍ତୁ। ନିଜ କର୍ମ ଯେତେବେଳେ ଠିକ୍ ରହିବ, ଆପଣ ସମସ୍ତ ପ୍ରକାରର ମାନସିକ ଶାନ୍ତି ପାଇବା ସହିତ ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିବେ। ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ମା ଲକ୍ଷ୍ମୀ।